ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଧୀନ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓରେ। ଯାହାକି ଦେଖିପାରୁଛନ୍ତି, ଏବେ ସନ୍ଧ୍ୟା ସମୟ, ମୁଁ ଅଛି ତାରାତାରିଣୀ ମନ୍ଦିରରେ। ଯାହାକି ଏବେ ଆସିଥିଲି, ମୁଁ ଏପଟେ ଯାଉଥିଲି ତ ଭାବିଲି ମାଆଙ୍କ ଦର୍ଶନ କରିକି ଯିବି। ତ ଆସି ଦେଖିଲା ବେଳକୁ ପାହାଡ଼ ପଡ଼ିଛି। କହିଲେ ସେ ଯେଉଁ ଗାର୍ଡ଼ ଭାଇ ଯିଏ ଥିଲେ, ସେ କହିଲେ 6:40ରେ କବାଟ ଖୋଲିବ, ପାହାଡ଼ ସେକେଣ୍ଡ ଫ୍ଲୋରରେ ଷ୍ଟାର୍ଟ ହେବ। ତ ମୁଁ କହିଲି ହଁ, ଠିକ୍ ଅଛି, ଟିକେ ବୁଲାବୁଲି କରିବା। ଏଇନି ବୁଲୁ ବୁଲୁ ଦେଖିଲା ବେଳକୁ ଏ ସାଇଡ଼୍ର ଯେଉଁ ପଥରର କାରୁକାର୍ଯ୍ୟ ଯାହା ପୁରା ବଢ଼ିଆ ଆକର୍ଷଣ କଲା ବଢ଼ିଆ ଗୋଟେ। ଆହୁରି ଲାଇଟିଂର ପୁରା ଯେଉଁ ଡିଜାଇନ୍ ଯାହା ଦେଇଦେଇଛି ତାଙ୍କେ, ସବୁ ଯାକ ପୁରା ପରଫେକ୍ଟ, ପୁରା ମ୍ୟାଚିଂ ହେଉଛି ସବୁ। ଏ ଯେଉଁ ଶିଳ୍ପ କାରୁକାର୍ଯ୍ୟରେ ସେ ଲାଇଟିଂ ଯାହା ପୁରା ପରଫେକ୍ଟ ମ୍ୟାଚ୍ ହେଇକି ପୁରା ଗୋଟେ ବଢ଼ିଆ ଲୁକ୍ ଦେଉଛି ଆ ଦେହରେ। ତ ଏବେ ସେ ମାଆଙ୍କ ପାଖକୁ ଯିବା, ସେଇଠି ଭିଡ଼ିଓ ବନେଇକି ଦେଖିବି ଯଦି ଆଲାଉ କରିବେ ବୋଲେ। ମୁଁ ତ ବହୁତ ଦିନ ପରେ ଆସିଲି ମନ୍ଦିରକୁ। ତ ସାଙ୍ଗମାନେ, ମୁଁ ଯେମିତି ଅପେକ୍ଷା କରୁଛି, ଏବେ ବହୁତ ସାରା ଲୋକ ସେମିତି ଅପେକ୍ଷା କରୁଛନ୍ତି ଏ ପାଖରେ ବଇକିରି ପାହାଡ଼ ଖୋଲିବାର, ଲୋକନ ବହିବାର। ସେ ଯେଉଁ ଗେଟ୍ଟା ଅଛି ଆମର ତାରାତାରିଣୀ ମନ୍ଦିର ଗେଟ୍ଟା, ସେ ଉପରେ ବଇକିରି ଏପଟେ ଅପେକ୍ଷା କରୁଛନ୍ତି କୁଆଡ଼େ ଗେଟ୍ କେତେବେଳେ ଖୋଲିବ, ସେତେବେଳେ ମାଆଙ୍କ ଦର୍ଶନ ମିଳିବ ସେ ଭିତରୁ ଯାଇକିରି। ତ ସାଙ୍ଗମାନେ, ଆଳତି ଟାଇମ୍ ସରିଗଲା। ଏବେ ଆଳତି ଚାଲିଥିଲା, ସେ ଭିତରେ ତ ଭିଡ଼ିଓ ସୁଟିଂ କରିବାକୁ ଆଲାଉ କଲେନି। ଟିକେ ଛୋଟ ଛୋଟ କ୍ଲିପ୍ ଗୋଟେ ନେଇଛି ସେଇଟା। ଆଜିର ଦିନ କିଛି ଏମିତି ଥିଲା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।